Hello friends, this is Tushar. Welcome to Creative Educational Ideas. Friends, today my topic is Carl Rogers' theory of experiential learning. ଆମେ ଏହି ଲେସନ୍ରେ କ'ଣ କ'ଣ ପଢ଼ିବା ନା କାର୍ଲ ରୋଜର୍ସ ଥିଓରି ବିଷୟରେ ଆମେ ଡିଟେଲ୍ସ ପଢ଼ିବା। ପ୍ରଥମେ ଆମେ ଏକର୍ଡ଼ିଂ ଟୁ କାର୍ଲ ରୋଜର୍ସ କ'ଣ କହିଥିଲେ, ଆମେ ଏକ ବେସିକ୍ ସର୍ଟ ବା ଟ୍ରେଲର ମାଧ୍ୟମରେ ଆମେ ଜାଣିବା, ଯେଉଁଟାକି ଆମେ କ'ଣ କାର୍ଲ ରୋଜର୍ସ କ'ଣ କହିଥିଲେ ନା Carl Rogers self guidance and self experience, ଯେଉଁଟାକି ଆମେ ଏଠି କହିପାରିବା ନା self guidance and self experience। ଦୁଇଟି ଟର୍ମ ରହୁଛି, ଗୋଟେ ହେଉଛି ସେଲ୍ଫ ଗାଇଡେନ୍ସ ଆଉ ଗୋଟେ ରହୁଛି ସେଲ୍ଫ ଏକ୍ସପିରିଏନ୍ସକୁ ଉପରେ ଅଧିକ କ'ଣ କରିଥିଲେ ନା ଅଧିକ ପ୍ରାୟୋରିଟି ଦେଉଥିଲେ। ଏକର୍ଡ଼ିଂ ଟୁ କାର୍ଲ ରୋଜର୍ସ, କାର୍ଲ ରୋଜର୍ସ କ'ଣ କହୁଥିଲେ କି ନା ଶିଖିବାର ଯେଉଁ ପ୍ରକ୍ରିୟା ତାହା କେମିତି ହୁଏ ନା ଜନ୍ମରୁ ହିଁ ହୋଇଥାଏ, ଯେଉଁଟାକି ଆମେ ଇନେଟ୍ ଆବିଲିଟି ବୋଲି କହିଥାଉ। ଏବଂ ଯଦି ଶିଖିବାର ଇଚ୍ଛା ନଥିବ, ତାହେଲେ ଲର୍ଣ୍ଣିଂ କ୍ରିୟା କେବେ ବି ଇଫେକ୍ଟିଭ୍ ହେବ ନାହିଁ। ଯଦି ଶିଖିବାର କ୍ରିୟା ଯଦି ଇଚ୍ଛା ଥିବ, କୌଣସି ଜିନିଷ ଉପରେ ଯଦି ଇଣ୍ଟରେଷ୍ଟ ଥିବ ବା କୌଣସି ଡୁଇଙ୍ଗ ଆସ୍ପେକ୍ଟକୁ କରିବା ପାଇଁ ଇଚ୍ଛା ଶକ୍ତି ଆଗ୍ରହ କରୁଥିବ, ତାହେଲେ ଗୋଟେ ପିଲା ଏଠି କ'ଣ କରିବ ନା ତାର ଲର୍ଣ୍ଣିଂ ବହୁତ ଇଫେକ୍ଟିଭ୍ ହେବ। ଅଦରୱାଇଜ୍ ଯଦି ଗୋଟେ ପିଲାର ଯଦି ଇଚ୍ଛା ଶକ୍ତି ନଥିବ, ତାହେଲେ ଲର୍ଣ୍ଣିଂ କେବେ ବି ଇଫେକ୍ଟିଭ୍ ହେବ ନାହିଁ। ଏହା ହିଁ ବେସିକ୍ ଥିଲା କ'ଣ ନା କାର୍ଲ ରୋଜର୍ସ ଥିଓରି ବିଷୟରେ। ତେଣୁ ଆମେ ବର୍ତ୍ତମାନ ଡିଟେଲ୍ସ ଦେଖିବା କ'ଣ କ'ଣ ଉପରେ ଅଧିକ ପ୍ରାୟୋରିଟି ଦେଇଥିଲେ କାର୍ଲ ରୋଜର୍ସ ଏବଂ ଏଜୁକେସନାଲ ଇମ୍ପ୍ଲିମେଣ୍ଟେସନ୍, ଯେଉଁଟାକି ଆମେ ଶିକ୍ଷା କ୍ଷେତ୍ରରେ ଏହାକୁ ଆମେ କେଉଁ କ୍ଷେତ୍ରରେ ଆମେ ବ୍ୟବହାର କରୁଛେ, ତାହା ମଧ୍ୟ ଆମେ ଦେଖିବା। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଏବାଉଟ୍ କାର୍ଲ ରୋଜର୍ସ ବିଷୟରେ ଆମେ ଡିଟେଲ୍ସ ଟିକେ କିଛି ଜାଣିନେବା। କାର୍ଲ ରୋଜର୍ସ ଯିଏକି ଆମେରିକାନ ସାଇକୋଲୋଜିଷ୍ଟ ଥିଲେ। କେଉଁଠିକାର ସାଇକୋଲୋଜିଷ୍ଟ ନା ଆମେରିକାନର ଜଣେ ସାଇକୋଲୋଜିଷ୍ଟ ଥିଲେ ଏବଂ ତାଙ୍କୁ କ'ଣ କୁହାହେଉଥିଲା ନା ସେଲ୍ଫ ଏକ୍ସପିରିଏନ୍ସ ବୋଲି କୁହାହେଉଥିଲା। ଏବଂ କାହିଁକି ସେଲ୍ଫ ଏକ୍ସପିରିଏନ୍ସ ବୋଲି କୁହାହେଉଥିଲା? କାହିଁକିନା ସେ ଅଧିକ ପ୍ରାୟୋରିଟି ଦେଉଥିଲେ, ସେ ଅଧିକ ଫୋକସ୍ ବି ଦେଉଥିଲେ। ଗୋଟେ ପିଲା ନିଜର ଏକ୍ସପିରିଏନ୍ସ ମାଧ୍ୟମରେ ନିଜେ ନିଜେ କରିକି, ଡୁଇଙ୍ଗ କରିକି ବା କାମ କରିକି ହିଁ ଶିଖିଥାଏ ବା ଲର୍ଣ୍ଣିଂଟାକୁ ସେ ଇଫେକ୍ଟିଭଲି ବା କ୍ୱାଲିଟି ବନେଇଥାଏ। ସେଇଥିପାଇଁ ତାକୁ କ'ଣ କହୁଥିଲେ? ସେ ଅଧିକ ପ୍ରାୟୋରିଟି ଦେଉଥିଲେ ସେଲ୍ଫ ଏକ୍ସପିରିଏନ୍ସକୁ। ତାପରେ କହିଲା innate ability to learn and if will learning is strong, the learning would be effective, ଯେଉଁଟାକି ଆମେ ପୂର୍ବରୁ କହିକି ଆସିଲେ କି ସେ ଅଧିକ କେଉଁଟାକୁ ଫୋକସ୍ ଦେଉଥିଲେ। ସେ କହିଥିଲେ ଯେ ଶିଖିବାର ଯେଉଁ ପ୍ରକ୍ରିୟା ତାହା କେମିତି ହୁଏ ନା ଜନ୍ମରୁ ହିଁ ହୋଇଥାଏ, ଯେଉଁଟାକୁ ଆମେ ଇନେଟ୍ ଆବିଲିଟି ବୋଲି ଆମେ କହିଥାଉ। ତାହା ମାନେ ଗୋଟେ ପିଲା ଯେତେବେଳେ ଜନ୍ମ ହେଉଛି, ସେତେବେଳଠୁ ହିଁ ସେ ଲର୍ଣ୍ଣିଂ ଷ୍ଟାର୍ଟ କରିଦେଉଛି। ଏବଂ ଯଦି will be learning strong, the learning would be effective. ଯଦି ଶିଖିବାର ଇଚ୍ଛା ଶକ୍ତି ନଥିବ, ତାହେଲେ ଲର୍ଣ୍ଣିଂ କ୍ରିୟା କେବେ ବି ଇଫେକ୍ଟିଭ୍ ହେବ ନାହିଁ। ଯଦି ଶିଖିବାର ଇଚ୍ଛା କ୍ରିୟା ତାହେଲେ ଥିବ, ତାହେଲେ ଲର୍ଣ୍ଣିଂଟି ଇଫେକ୍ଟିଭ୍ ହେବ। ଏବଂ ଦେନ୍ କ'ଣ କହୁଥିଲା ନା he emphasized on active learning. ସେ ଅଧିକ କାହାକୁ ଫୋକସ୍ ଦେଉଥିଲେ ନା ଆକ୍ଟିଭ୍ ଲର୍ଣ୍ଣିଂକୁ ଅଧିକ ଫୋକସ୍ ଦେଉଥିଲେ। ମାନେ ଆକ୍ଟିଭ୍ ଲର୍ଣ୍ଣିଂ ଗୋଟେ ଅଛି, ଆଉ ଗୋଟେ ଅଛି ଆମର ପ୍ୟାସିଭ୍ ଲର୍ଣ୍ଣିଂ। ଆକ୍ଟିଭ୍ ଆମର ଅଛି, ପ୍ୟାସିଭ୍ ଆମେ ପୂର୍ବରୁ ମଧ୍ୟ ଡିସ୍କସ୍ କରୁଛେ। ଆକ୍ଟିଭ୍ ଲର୍ଣ୍ଣିଂ ଯେଉଁଟାକି ଆମେ କହିବା, ଯଦି କ୍ଲାସରୁମ୍ କଥା ଯଦି ଆମେ ଏକ୍ଜାମ୍ପଲ୍ ନେବା, ମନେକର ଏଠି ମୁଁ ଗୋଟେ ସାଇନ୍ସ କ୍ଲାସ୍ ଏଠି କ'ଣ କରିବି ନା ଗୋଟେ ଏକ୍ଜାମ୍ପଲ୍ ନେବି। ମନେକର ଏଜ୍ ଏ ଟିଚର୍ ଯେତେବେଳେ ଟିଚିଂ କରୁଥାଏ, ଯେତେବେଳେ କୌଣସି ଆକ୍ଟିଭିଟି ଆସେ, ଦେଖିଥିବ ସାଇନ୍ସ ବହିର ଆକ୍ଟିଭିଟି 1, ଆକ୍ଟିଭିଟି 2 ବା ଓଡ଼ିଆରେ ଯଦି ଆମେ କହିବା ତୁମ ପାଇଁ କାମ, ସେଠି କ'ଣ କରେ ଟିଚର୍ ପିଲାମାନଙ୍କ ଆଗରେ କିଛି ଆକ୍ଟିଭିଟି କରିକି ଦେଖାଏ, ଯେଉଁଟାକି ପ୍ରାକ୍ଟିକାଲ ବୋଲି ଆମେ କହିଥାଉ। ଯେଉଁ ପ୍ରାକ୍ଟିକାଲ କରିକି ଦେଖାଏ, ସେଠି କ'ଣ ହୁଏ ନା ଟିଚର୍ କିଛି କ୍ଲାସରୁମ୍ ଭିତରେ କିଛି ପିଲାଙ୍କୁ ଦେଖେଇଥାଏ, ଲେକ୍ଚର କମ୍ ଡେମନଷ୍ଟ୍ରେସନ୍ ମେଥଡ଼ ୱାଇଜ୍ର ପିଲାକୁ ଦେଖେଇଥାଏ। ସେଠି ପିଲାଙ୍କୁ ଦେଖେଇବା ସହିତ ଟିଚର୍ ମଧ୍ୟ କିଛି କାମ କରିଥାଏ ବା ଆକ୍ଟିଭ୍ ରହିଥାଏ ଏବଂ ଷ୍ଟୁଡେଣ୍ଟ ଅଲସୋ ସେଠି କ'ଣ ରହିଥାନ୍ତି ନା ଆକ୍ଟିଭ୍ ରହିଥାନ୍ତି। ଏଠି ବୋଥ୍ ଟିଚର୍ ଆଉ ଷ୍ଟୁଡେଣ୍ଟସ୍, ଏଠି ଦୁଇ ଜଣ ଯାକ କ'ଣ ରୁହନ୍ତି ନା ଆକ୍ଟିଭ୍ ହିଁ ରହିଥାନ୍ତି। ସେଥିପାଇଁ ଆମେ ଏଟାକୁ ଆକ୍ଟିଭ୍ ଲର୍ଣ୍ଣିଂ ବୋଲି ଆମେ କହିବା। ସେଥିପାଇଁ କାର୍ଲ ରୋଜର୍ସ ମଧ୍ୟ ଫୋକସ୍ କରୁଥିଲେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ର ଆକ୍ଟିଭ୍ ପ୍ରୋସେସ୍ଟା ବହୁତ ଇମ୍ପୋର୍ଟାଣ୍ଟ। ପେସିଭ୍ କ'ଣ? ଯେଉଁଟାକି ଆମେ ଲେକ୍ଚର ମେଥଡ଼ ବୋଲି କହିଥାଉ ନା ଟିଚର ଅଲୱେଜ୍ ଆକ୍ଟିଭ୍ ରହିଥାନ୍ତି, ବଟ୍ ଷ୍ଟୁଡେଣ୍ଟ ଯେଉଁଠି ପେସିଭ୍ ରହିଥାନ୍ତି। ତେଣୁ ଆମେ ଆକ୍ଟିଭ୍ ପେସିଭ୍ ମଧ୍ୟରେ ବର୍ତ୍ତମାନ ଆମେ ଡିଫରେନ୍ସ ଜାଣିନେଲୁ। ତେଣୁ ଆକ୍ଟିଭଟାକୁ ଅଧିକ ଫୋକସ୍ କିଏ ଦେଉଥିଲେ ନା ଆକ୍ଟିଭ୍ ଲର୍ଣ୍ଣିଂକୁ ଅଧିକ ଫୋକସ୍ କାର୍ଲ ରୋଜର୍ସ ହିଁ ଦେଉଥିଲେ। ତାପରେ କ'ଣ କହିଲା ନା children must be free children. ତାପରେ ସେକେଣ୍ଡ କ'ଣ କହିଲା ନା children must be free to create their own learning and experience. Childrens ମାନଙ୍କୁ ବା ଷ୍ଟୁଡେଣ୍ଟସ୍ ମାନଙ୍କୁ, ପିଲାମାନଙ୍କୁ କ'ଣ କରିବା ଉଚିତ ନା ଫ୍ରି ଛାଡ଼ିଦେବା ଉଚିତ, ମଷ୍ଟ ବି ଫ୍ରିଡ଼ମ୍ ଦେବା ଉଚିତ to create own learning experience. ପିଲାମାନଙ୍କୁ ଅଧିକ ପ୍ରାୟୋରିଟି ଦେବା ଉଚିତ। ଏକର୍ଡ଼ିଂ ଟୁ କାର୍ଲ ରୋଜର୍ସ କ'ଣ ଫୋକସ୍ କରୁଥିଲେ ନା ପିଲାମାନଙ୍କୁ ଫ୍ରିଡ଼ମ୍ ଦେବା ଉଚିତ ଏବଂ ଫ୍ରିଡ଼ମ୍ ସହିତ କ'ଣ କରିବା ଉଚିତ ନା ଓନ୍ ଲର୍ଣ୍ଣିଂ ଏକ୍ସପିରିଏନ୍ସ ପିଲା ନିଜେ ହିଁ ନିଜେ କ୍ରିଏଟ୍ କରିବା ହିଁ ଉଚିତ। ଏଟାକୁ କିଏ ଅଧିକ ଫୋକସ୍ କରୁଥିଲେ ନା ଏଟାକୁ କାର୍ଲ ରୋଜର୍ସ ହିଁ ଅଧିକ ଫୋକସ୍ କରୁଥିଲେ।
ମୁଁ ଯାଉଛି।
ତାପରେ ଆମର ଯେଉଁଟାକି ଏକର୍ଡ଼ିଂ ଟୁ କାର୍ଲ ରୋଜର୍ସ ସେ କ'ଣ କରୁଥିଲେ ନା ଲର୍ଣ୍ଣିଂକୁ ସେ ଟୁ ଟାଇପ୍ସରେ ଡିଭାଇଡ଼ କରିଥିଲେ। ସେ ଟୁ ଟାଇପ୍ସଟା କ'ଣ? ଗୋଟେ ହେଉଛି କଗ୍ନିଟିଭ୍ ଲର୍ଣ୍ଣିଂ, ଆଉ ଗୋଟେ ହେଉଛି ଏକ୍ସପିରିଏନ୍ସିଆଲ୍ ଲର୍ଣ୍ଣିଂ। କଗ୍ନିଟିଭ୍ ଲର୍ଣ୍ଣିଂ କ'ଣ? ଯେଉଁଟାକି ମେମୋରାଇଜେସନ୍ ଫ୍ୟାକ୍ଟକୁ ଡୋନେଟ୍ କରେ ଏବଂ ଏକ୍ସପିରିଏନ୍ସିଆଲ୍ ଲର୍ଣ୍ଣିଂ କ'ଣ? Any types of doing or experiencing ଆବିଲିଟିକୁ ଅଧିକ ଫୋକସ୍ କରେ। ଦେଖନ୍ତୁ, ଏଇ ଯେଉଁ ପିକ୍ଚର ରହିଛି, ସେ ପିକ୍ଚର ମାଧ୍ୟମରେ ମୁଁ ବୁଝାଇବା ପାଇଁ ଚାହୁଁଛି। ଏଇ ପିକ୍ଚରରେ ଏଠି କ'ଣ ରହୁଛି? ଗୋଟେ ପିଲାଟେ ଏଠି ବସିଛି, କିନ୍ତୁ ପେରେଣ୍ଟସ୍ ଯାଇକି ମା ଏଠି କ'ଣ କରୁଛି ନା ଅଧିକ ପ୍ରେସରାଇଜ୍ କରୁଛି। କ'ଣ କରୁଛି ନା ଏଠି ହିଷ୍ଟ୍ରି ବହି ଦେଉଛି, ବାୟୋଲୋଜି ପଢ଼, ମ୍ୟାଥମେଟିକ୍ସ ପଢ଼, ସବୁ ଟାଇପ୍ସର କ'ଣ କରୁଛି ନା ଅଧିକ ଏକ୍ସ ମାନେ ଅଧିକ ପିଲାକୁ ପ୍ରାୟୋରିଟି ଦେଉଛି। କ'ଣ ପ୍ରାୟୋରିଟି ଦେଉଛି ନା ଅଧିକ ବର୍ଡ଼ନ୍ ସେଠି ଦେଉଛି। କେଉଁ ଭଳିଆ ବର୍ଡ଼ନ୍ ଦେଉଛି ନା ତୁ ଏଟା ବି ପଢ଼ିବୁ, ସେଟା ବି ପଢ଼ିବୁ। କିନ୍ତୁ ପିଲାର ଏଠି କ'ଣ ରହୁଛି? ପିଲାର ମେଣ୍ଟାଲ ବା କଗ୍ନିଟିଭ୍ ଆବିଲିଟି ତାର ଷ୍ଟେବୁଲ୍ ହେଇକି ନାହିଁ ବା ପିଲା ଏଠି କ'ଣ କରୁଛି? ପିଲା ଏଠି ଡାଇରେକ୍ଟ ତାର ଲର୍ଣ୍ଣିଂଟାକୁ ବା ବୁଝିବାର ତାର ଇଚ୍ଛା ଶକ୍ତି ହିଁ ନାହିଁ। ସେଠି ଯେତେ ପେରେଣ୍ଟସ୍ ଯେତେ ବି ଫୋକସ୍ କଲେ, ପିଲା ଏଠି କ'ଣ କରୁଛି ନା ତାର ଯେତିକି ଲର୍ଣ୍ଣିଂଟାକୁ ପୁରା ବାଉନ୍ସ ହେଇକି କ'ଣ ହେଉଛି ନା ବାହାରକୁ ବାହାରି ହେଉଛି। ଯଦି ଏଠି କାର୍ଲ ରୋଜର୍ସ ମଧ୍ୟ ଏହା କହିଥିଲେ, ଯଦି ପିଲାର ଇଚ୍ଛା ଶକ୍ତି ଥିବ ତାହେଲେ ତୁମେ ଅଧିକ ପ୍ରେସରାଇଜ୍ କର, ଅଦରୱାଇଜ୍ ନହେଲେ ତାକୁ ଫ୍ରିଡ଼ମ୍ ଛାଡ଼ିଦେବା ମଧ୍ୟ ଉଚିତ। ସେଥିପାଇଁ ଆମେ କହିପାରିବା କଗ୍ନିଟିଭ୍ ଆବିଲିଟିକୁ ମେମୋରାଇଜେସନ୍ ଫ୍ୟାକ୍ଟ ବୋଲି ଆମେ କହିପାରିବା। ଯଦି ପିଲାର ଇଚ୍ଛା ଶକ୍ତି ଥିବ ତାହେଲେ ତୁମେ ତାକୁ ପଢ଼ିବା ପାଇଁ ଚାନ୍ସ ମଧ୍ୟ ଦେବା ଉଚିତ। ଯଦି ଇଚ୍ଛା ଶକ୍ତି ନାହିଁ ତାହେଲେ ପିଲାକୁ ଫ୍ରିଡ଼ମ୍ ଦେବା ଉଚିତ। ତାପରେ ସେକେଣ୍ଡ ଥିଙ୍ଗସ୍ ଯେଉଁଟାକି ଆସୁଛି ଏକ୍ସପିରିଏନ୍ସିଆଲ। ଏକ୍ସପିରିଏନ୍ସିଆଲ କ'ଣ? ଏକ୍ସପିରିଏନ୍ସିଆଲ ହେଉଛି ଯେଉଁଟାକି doing aspect or experiencing aspect ବୋଲି ଆମେ କହିପାରିବା। ଡୁଇଂ ଆସ୍ପେକ୍ଟ ମାନେ କ'ଣ? ପିଲା କିଛି କରିକି ଶିଖିବା, ଯେଉଁଟାକି ଏକର୍ଡ଼ିଂ ଟୁ କାର୍ଲ ରୋଜର୍ସ କ'ଣ କରୁଥିଲେ ନା ଲର୍ଣ୍ଣିଂକୁ ଆଉ ଗୋଟେ ଟାଇପ୍ସର ଡିଭାଇଡ଼ କରିଥିଲେ, ଯେଉଁଟାକି ଏକ୍ସପିରିଏନ୍ସିଆଲ। ଏକ୍ସପିରିଏନ୍ସିଆଲ କ'ଣ? ଏଠି ଗୋଟେ ପିଲା କ'ଣ କରୁଛି ନା ପିଲାଟି ଏଠି ସାଇକେଲଟି ଚଲାଉଛି। ସାଇକେଲଟି ଚଲାଉଥିବା ସମୟରେ ଏଠି କ'ଣ ହେଉଛି ନା ପଡ଼ିଯାଉଛି। ପଡ଼ିଯାଉଥିବା ସମୟରେ ସେଠି କ'ଣ କରୁଛି? ପିଲାଟି କିଛି କଲା, ଡୁଇଂ କଲା। କ'ଣ ଡୁଇଂ କଲା ନା ସାଇକେଲଟି ଚଲେଇଲା। ଚଲେଇଲା ବେଳେ ପଡ଼ିଗଲା। କାହିଁକି ପଡ଼ିଲା? ଏବଂ ସେ ସେଠି କ'ଣ କରୁଛି? ଇମାଜିନ୍ କରୁଛି, ମୁଁ ପଡ଼ିଯିବା ଫଳରେ କ'ଣ କାରଣଟା କ'ଣ, ମୁଁ କେଉଁଠି ଇନବାଲାନ୍ସ ହେଲି। ସେଠି କ'ଣ କରୁଛି ନା ଇମାଜିନ୍ କରୁଛି। ଯେହେତୁ ଡୁଇଂ ଆସ୍ପେକ୍ଟ କଲା, ସେଠି ସେ ଗୋଟେ ଏକ୍ସପିରିଏନ୍ସ ଗେନ୍ କଲା ନା ମୋର ଏହି ସତ୍ତ୍ୱ ହେତୁ ମୁଁ ସାଇକେଲରୁ ପଡ଼ିଗଲି। ସେଥିପାଇଁ ଆମେ ଏଠି କହିପାରିବା ଡୁଇଂ ଆଣ୍ଡ ଏକ୍ସପିରିଏନ୍ସିଂ ବୋଲି କହିପାରିବା। ତାପରେ ନେକ୍ସଟ ସ୍ଲାଇଡ଼ରେ ଆମେ ଦେଖିବା ଏକ୍ସପିରିଏନ୍ସିଆଲକୁ ବା ଏକ୍ସପିରିଏନ୍ସିଆଲ ଲର୍ଣ୍ଣିଂକୁ ଆମେ କିଭଳି ଭାବରେ ଗୋଟେ ସାଇକେଲ ମାଧ୍ୟମରେ ଆକୁ ଆମେ ବୁଝିବା ନା ଫାଷ୍ଟ ସେ ସାଇକେଲଟି କ'ଣ ହେଉଛି ନା ସାଇକେଲଟି କେମିତି ଇଫେକ୍ଟିଭ ହେଉଛି ନା ଫାଷ୍ଟ ଯେଉଁଠି ରହିଛି ଆକ୍ଟ ବୋଲି ରହିଛି। ସେ ଆକ୍ଟ କ'ଣ ରହିଛି ନା ଯେଉଁଟାକି କଂକ୍ରିଟ୍ ଏକ୍ସପିରିଏନ୍ସ ବୋଲି କହିଛି। କଂକ୍ରିଟ୍ ଏକ୍ସପିରିଏନ୍ସ ମାନେ କ'ଣ ନା ଥିଓରିଜ୍ ଅଫ୍ ଏକ୍ସନ୍। ଯେଉଁଠି ପିଲାଟି ଏଠି ସାଇକେଲ ଚଲାଉଥିଲା, ସେ ସାଇକେଲ ଚଲାଉଥିବାଟାକୁ ଆମେ ଆକ୍ଟ ବୋଲି କହିପାରିବା ବା ଥିଓରି ଅଫ୍ ଏକ୍ସନ୍ ବୋଲି କହିପାରିବା, ଯେଉଁଟାକି ସାଇକେଲ ଚଲେଇବାଟାକୁ ୱାନ୍ ଟାଇପ୍ସ ଅଫ୍ ଏକ୍ସନ୍ ବୋଲି ଆମେ କହିପାରିବା ବା what happened, କ'ଣ ହେଲା, ସାଇକେଲ ଚଲେଇବା ଫଳରେ କ'ଣ ହେଲା। ତାପରେ ନେକ୍ସଟ ଆସୁଛି ସାଇକେଲଟି କ'ଣ ହେଉଛି ନା ରିଫ୍ଲେକ୍ଟ। ରିଫ୍ଲେକ୍ଟ କ'ଣ? ଯେଉଁଟାକି ଆମେ ଫିଲିଙ୍ଗସ୍ କହିପାରିବା, ଯେଉଁଟାକି what did I experience. ଚଲେଇବା ଫଳରେ ପିଲାଟି ଏଠି ପଡ଼ିଯାଉଛି। ପଡ଼ିଯିବା ଫଳରେ କ'ଣ ସେଠି ଏକ୍ସପିରିଏନ୍ସ ଗେନ୍ କଲା, ମାନେ କେଉଁ କ୍ଷେତ୍ରରେ ମୋର ଲ୍ୟାକ୍ ରହିଗଲା, ଯାହାଫଳରେ ମୁଁ ସାଇକେଲରୁ ପଡ଼ିଗଲି। ଆସେସ୍ ବିହେଭିୟର ଆଣ୍ଡ କନସିକ୍ୱେନ୍ସ ବୋଲି ଆମେ କହିପାରିବା। ତାପରେ ନେକ୍ସଟ କ'ଣ କହୁଛି ନା କନସେପଚୁଆଲ ବୋଲି କହୁଛି। କନସେପଚୁଆଲ କ'ଣ ନା ଆବଷ୍ଟ୍ରାକ୍ଟ। ଆବଷ୍ଟ୍ରାକ୍ଟ ମିନ୍ସ କ'ଣ ନା ଇମାଜିନ୍ କଲା। ଇମାଜିନ୍ କ'ଣ ନା ଏଠି ଇମାଜିନ୍ କଲା ଯେ ଏଇ ଯେ ସାଇକେଲଟା ମୁଁ ଯେଉଁ ଚଲେଇଲି, ଯେଉଁ ସାଇକେଲଟା ଚଲେଇବା ଫଳରେ ମୁଁ ହୁଏତ ମୁଁ ଇନବାଲାନ୍ସ ଥିଲି, ହୁଏତ ମୋର ମେ ବି କୌଣସି ଅନ୍ୟମନସ୍କ ଥିଲି। ସେଟାକୁ ସିଏ କ'ଣ କଲା ନା ତାର ପ୍ରୋବ୍ଲେମଟାକୁ ସେ ଫାଇଣ୍ଡ ଆଉଟ୍ କଲା, ଫାଇଣ୍ଡିଂ କଲା, why did this happen, କାହିଁକି ମୁଁ ଏମିତି ସିଚୁଏସନ୍ରେ ପଡ଼ିଲି। ତାପରେ ନେକ୍ସଟ କ'ଣ ହେଲା? ତାପରେ ସେ ଇମାଜିନ୍ କରିସାରିଲା ପରେ, ତାପରେ ସେ ଜାଣିସାରିଲା। ଜାଣିସାରିଲା ପରେ ତାପରେ ନେକ୍ସଟ ଯେତେବେଳେ ସାଇକେଲ ଚଲେଇଲା, ସେଠି ସେ ଆପ୍ଲାଏ କଲା ଏବଂ ଯେଉଁ ମିଷ୍ଟେକ୍ଟା କରିଥିଲା, ସେ ମିଷ୍ଟେକ୍ଟାକୁ ସେକେଣ୍ଡ ଟାଇମ୍ ତାହା କରିବାକୁ ଦେଲା ନାହିଁ, ଯେଉଁଟାକି ଆମେ ଆପ୍ଲାଏ ବୋଲି କହିପାରିବା। ସେ ଆପ୍ଲାଏ କ'ଣ ନା ଆକ୍ଟିଭ୍ ଏକ୍ସପେରିମେଣ୍ଟେସନ୍ ବୋଲି ଆମେ କହିପାରିବା। What will I do, ମାନେ ଇନ୍ ଫ୍ୟୁଚରରେ ମୁଁ ତାକୁ କିଭଳି ତାକୁ ସାଇକେଲଟିକୁ ଚଲେଇବି, ଯାହାଫଳରେ ମୋର କିଛି ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ସେ କ'ଣ କଲା ନା ଇମ୍ପ୍ଲିମେଣ୍ଟ କରିକି ରିଭାଇଜ୍ କଲା, ଯେଉଁଟାକି ଫ୍ୟୁଚରରେ ଆଉ ଯେମିତି ପ୍ରୋବ୍ଲେମେଟିକ୍ ସିଚୁଏସନ୍ରେ ନ ଆସେ। ଏହା ଏକ ଗୋଟେ ସାଇକ୍ଲିକ୍ ପ୍ରୋସେସ୍ ହିସାବରେ ଏହା କାର୍ଯ୍ୟକାରୀ ହେଲା। ତାପରେ ଆମେ ଯଦି ଦେଖିବା ବର୍ତ୍ତମାନ ସ୍କୁଲ ଇମ୍ପ୍ଲିମେଣ୍ଟେସନ୍ ଯଦି ଆମେ ଦେଖିବା ବା ସ୍କୁଲ ଏଜୁକେସନାଲ୍ ଇମ୍ପ୍ଲିମେଣ୍ଟେସନ୍ ଯଦି ଦେଖିବା, ଆମେ ସ୍କୁଲ କ୍ଷେତ୍ରରେ ଏଟାକୁ କିଭଳି ଭାବେ ଆମେ ବ୍ୟବହାର କରୁଛେ କାର୍ଲ ରୋଜର୍ସଙ୍କ ଥିଓରି ଯଦି ଆମେ ଦେଖିବା, ଫାର୍ଷ୍ଟ ଆମର ରହିଯିବ ସ୍କୁଲରେ ଆକ୍ଟିଭିଟି। ଆମେ କ'ଣ କରୁଛେ? ଆକ୍ଟିଭିଟି କରୁଛେ। କାହାକୁ ନା ଲର୍ଣ୍ଣର୍ସ ମାନଙ୍କୁ ଆକ୍ଟିଭିଟି କରିବାରେ ମଧ୍ୟ ଅଧିକ ଫୋକସ୍ କରୁଛେ। କାହିଁକି ଆମେ ଆକ୍ଟିଭିଟିକୁ ଅଧିକ ଫୋକସ୍ କରୁଛେ ଏ କାର୍ଲ ରୋଜର୍ସଙ୍କ ଥିଓରି ନା କାରଣ ଗୋଟେ ପିଲା ଯଦି ଆକ୍ଟିଭ ରହିବ, ତାହେଲେ ଲର୍ଣ୍ଣିଂ ଆମର ଏଠି ଇଫେକ୍ଟିଭ ହେବ। ତେଣୁ ସ୍କୁଲରେ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂକୁ ଅଧିକ ପ୍ରାୟୋରିଟି ଦିଆଯାଉଛି। ତାପରେ କ'ଣ ରହୁଛି ନା not boring ବୋଲି ଆମର ରହୁଛି। କ'ଣ ରହୁଛି ନା not boring. ପିଲା ଏଠି କ'ଣ ରହିବେ ଦେଖିଥିବ, ଯେତେବେଳେ ଏକ୍ସପେରିମେଣ୍ଟ କହିବ କ୍ଲାସରୁମ୍ ଭିତରେ, ସେତେବେଳେ ବା କୌଣସି ଆକ୍ଟିଭିଟି କରାଇବ, ସେତେବେଳେ ପିଲାଙ୍କ ଇଣ୍ଟରେଷ୍ଟ ମଧ୍ୟ ଅଧିକ ପଳାଇ ଆସିଥାଏ। କେଉଁଠି ନା ଲର୍ଣ୍ଣିଂ ଉପରେ। ସେଠି କ'ଣ ହେଉଛି ନା ଏଠି ବୋରିଂଟାକୁ ବହୁତ ଅଭାବ ରହିବ ବା ଲାକ୍ ଅଫ୍ ବୋରିଂ ବୋଲି ଆମେ କହିପାରିବା, ଯେଉଁଟାକି ଆମେ କ'ଣ କହିବା ନା ପିଲାଙ୍କ ମଧ୍ୟରେ ଅଧିକ କ୍ୟୁରିଓସିଟି ମଧ୍ୟ ଅଧିକ ଡେଭଲପ୍ ମଧ୍ୟ କରାଏ। ତାପରେ କ'ଣ ରହୁଛି? ଯଦି ପିଲାଙ୍କ ଭିତରେ ଆକ୍ଟିଭିଟି ରହୁଛି ଏବଂ କ୍ଲାସରୁମ୍ ଇଫେକ୍ଟିଭ୍ ହେଉଛି, ତାହେଲେ ଆମ ଲର୍ଣ୍ଣିଂ ମଧ୍ୟ ଏଠି କ'ଣ ରହୁଛି ନା ଲର୍ଣ୍ଣିଂ ମଧ୍ୟ ଆମର ଇଫେକ୍ଟିଭ୍ ଲର୍ଣ୍ଣିଂ ମଧ୍ୟ ହେଉଛି। ଏହା ଥିଲା କାର୍ଲ ରୋଜର୍ସଙ୍କ experiential learning theory. Thank you.